କରୋନା ଲଢ଼େଇର ଆଗଧାଡ଼ିର ଯୋଦ୍ଧାଙ୍କୁ ସମ୍ମାନିତ। କରୋନା ପାଇଁ ଉଲ୍ଲେଖନୀୟ ଦାୟିତ୍ୱ ପ୍ରେରଣା ସାଜିଥିବା ପିଇଓଙ୍କୁ ସମ୍ବର୍ଦ୍ଧିତ କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ଗାଁରେ ଏସ୍ଡିଏସ୍ ସଂସ୍ଥା ତରଫରୁ ଆୟୋଜିତ ସଚେତନତା ସଭାରେ ପିଇଓ ଅଶୋକ ମହାରଣାଙ୍କୁ ସମ୍ମାନିତ କରାଯାଇଛି।
ରୂପ ନେଇଛି।
ସବୁ ସମୟରେ ଚର୍ଚ୍ଚା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ପିଇଓଙ୍କ କାର୍ଯ୍ୟ ଅତୁଳନୀୟ।
ଆମମାନଙ୍କୁ ସଚେତନ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ସାବୁନରେ ଏ ଦୁଇଟି ଜିନିଷ କଲେ ହିଁ ଆମେ ଏ ରୋଗ ଦାଉରୁ
କେତେବେଳେ ଅସହାୟ ଲୋକଙ୍କ ସହଯୋଗ ତ ଆଉ କେତେବେଳେ ଲୋକଙ୍କ ନିକଟତର ହୋଇ ସମସ୍ୟା ବୁଝି ସମାଧାନର ବାଟ ଫିଟାଇବାକୁ ନିସ୍ୱାର୍ଥପର କାମ। ପ୍ରତ୍ୟେକ ଦିନ କରୋନା ମୁକାବିଲା କରିବାକୁ ଗ୍ରାଉଣ୍ଡ ଜିରୋରେ ରହି ପିଇଓ ମାନେ ଅନେକ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି।
ଲୋକଙ୍କର ଦାୟିତ୍ୱ, ନିଜ ପରିବାରର ଦାୟିତ୍ୱ।
ସରପଞ୍ଚଙ୍କ ଭଳି ସେମାନଙ୍କର ମଧ୍ୟ କରୋନା ପାଇଁ ବୀମା ଘୋଷଣା କଲେ କର୍ମଚାରୀମାନେ ଉତ୍ସାହିତ ହୋଇ ଦାୟିତ୍ୱ ତୁଲାଇ ପାରନ୍ତି ବୋଲି ଏଥିରେ ମତ ପ୍ରକାଶ ପାଇଥିଲା।
ଆମର ପିଓ ଆଜ୍ଞା ମହାରଣା ସାର୍, ଯିଏକି ଏବଂ ଆନୁଷଙ୍ଗିକ ହିସାବରେ ଏବଂ ତାଙ୍କର କାର୍ଯ୍ୟଶୈଳୀରେ ମଧ୍ୟ
କରୋନା ସମୟରେ ଦିନ ରାତି ଏକ କରି କାମ କରୁଥିବା ପିଇଓ ମହାରଣାଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା।